ନମସ୍କାର, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସକାଳୁ ମୁଁ ପୁରା ନୂଆ ରେଡ଼ି ହେଇଯାଇଛି, କାହିଁକିନା ଆଜି ଆମର ହେଲା ଜେଜେ ଆଉ ଜେଜେମାର ଶ୍ରାଦ୍ଧ। ତ ସେଥିପାଇଁ ପୁରା କାମ ଜୋରସୋର। ସ୍ୱାମୀ, ହାଇ, ଗୁଡ୍ ମର୍ଣ୍ଣିଂ କହୁନ। ଫଟୋ ଉଠେଇବାଟା।
ହାଏ।
ତାପରେ?
Good morning.
ରୁହ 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 ରୁହ।
ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ ଆଉ ମୁଁ ବସେଇ ଦେଇଛି ଏବେ ଯାଉ। ଆଉ ବୋଉ ଆସିନାହାନ୍ତି, ବୋଉ ଆସିଥିଲେ ସେ ତାଙ୍କର ଡାଲମା କରିବେ। ତ ପ୍ରଥମ ଆମର ଶ୍ରାଦ୍ଧରେ ଯାଉ ତିଆରି ହେବ, ତାପରେ ଯାଇ ଆଉ କୌଣସି ପ୍ରକାର ରୋଷେଇ ଷ୍ଟାର୍ଟ ହେବ। ତ ଭିଡ଼ିଓରେ ଏମିତି ଥାଆନ୍ତୁ। ଆଉ ଆମେ ଏଠି ସମସ୍ତେ ଏବେ ବସିକି ମସ୍ତି ଚାଲିଛି ଆଉ ବସିଛି ଆମର ଡାଲମା ତା ସହିତ।
ମୁଠ ପାଇଁ ବା।
ମୁଁ ଏଠି ଚାଲିଛି କାନେକା କରିବା ପାଇଁ, ମାନେ ସହଜ ଉପାୟରେ ଆପଣମାନେ କରିପାରିବେ, କିନ୍ତୁ ଏଥିରେ ଅଳ୍ପ ଭିଡ଼ିଓ ହେଇପାରିଲାନି, କାହିଁକିନା ସୁଚି ଫୋନ୍ ଧରିଥିଲା, ସିଏ ଚାଲିଗଲା, ବୋଉ ସେପଟକୁ ଡାକିଲା ବୋଲି। ତ ମୋ ଭିଡ଼ିଓଟି ବହୁତ ହି ଅଳ୍ପ କିଛି ହେଇଛି।
ତେଜପତ୍ର କୋଉଠି? ଘରେ ଯେତିକି ଜିନିଷ ଥିବ ସେତିକିରେ ଆପଣମାନେ ଅଳ୍ପ ଜିନିଷରେ କାନେକା କରିପାରିବେ। ଫାଷ୍ଟ ମୁଁ ନେଲି ତେଜପତ୍ର ଆଉ ଏଇଟା ହେଲା ଅନ୍ନପୂର୍ଣ୍ଣା ପତ୍ର। ଆଗରୁ ଘିଅ ଦେଇ ଦେଇଛି। ତାପରେ ଏଥିରେ ହେଲା ଗୋଟା ମସଲା ଦେଇଛି ଆଉ ଜିରା, ଭଲ ଫ୍ଲେଭର ଆସେ ସେଇଟା।
ଅରୁଆ ଭାତ ମୁଁ ଆଗରୁ କରିନେଇଥିଲି, ଛୁଙ୍କ ଦେଇସାରି ଅରୁଆ ଭାତଟା ସେଥିରେ ଦେଇଦେବା ଆଉ ଚିନି ଗ୍ରାଇଣ୍ଡ କରି ଲାଷ୍ଟକୁ ଦେଇଦେବେ। କିନ୍ତୁ ସେଇଟା ମୁଁ ଦେଖେଇ ପାରିଲିନି, କାହିଁକିନା ସୁଚି ଫୋନ୍ ଧରିଥିଲା, ସେ ନେଇଯାଇଥିଲା, ସେଥିପାଇଁ ଦେଖେଇ ପାରିଲିନି।
କାନେକା ଏବେ ମୁଁ କରିସାରିଲାଣି, ବାସ୍ ବସେଇଛି ଟିକେ। ଆମର କାନେକା ହବାର ନଥିଲା, ଅରୁଆ ଭାତ ହବାର ଥିଲା ଆଉ ଡାଲମା, ଖେଚେଡ଼ି, ଖଟା ଏଗୁଡ଼ା ସବୁ ହବାର ଥିଲା। କିନ୍ତୁ ଯେଉଁ ହବି କହିଲେ କି ତୁମେ ଆଜି କାନେକା କର, ତ ଫୋନ୍ କରି କହିଲେ, ସେଥିଲାଗି ଯାହା ଯେତିକି ଥିଲା ଅଳ୍ପରେ ସେତିକି କରିଦେଲି। ଆମ ଘର ଲୋକ କାନେକା ଖାଇବାକୁ ଟିକେ ବେଶୀ ଭଲ ପାଆନ୍ତି। ଆଉ ଯଦି କାଲିଠୁ ଥାନ୍ତା ହବାର ବୋଲି, ନହେଲେ ମୁଁ ଆଉ କ'ଣ କହିଥାନ୍ତି, ଯେଉଁ ସବୁ ପକାଇବା ପାଇଁ କାନେକାରେ ଯେମିତି କାଜୁ ଆଉ ଗାଜର, ବିଟ୍ ସବୁ ପଡ଼ିଥାନ୍ତା। ନର୍ମାଲ୍ ଭାବେ କରିଦେଲି।
ଆଉ ଥରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ସହଜ ଉପାୟରେ କାନେକା ତିଆରି କରିବା। ବୋଉଙ୍କର ଚାଲିଛି, ସମସ୍ତଙ୍କ ଘରେ ମାନେ ନେଇକି ଦେଉଛନ୍ତି। ଆଉ ଏଠି ବାପ ପୁଅଙ୍କର ଚାଲିଛି ଖାଇବା ଆଉ ମୁଁ ତାକୁ ଖତେଇ ହେଲା ଗୋଟେ କେମିତି ହସୁଛି। ତ ଏମିତି ଚାଲିଛି, ଘର ଲୋକ ଆସ୍ତେ ଆସ୍ତେ ସମସ୍ତେ ଖାଉଛନ୍ତି। ତ ହବିଙ୍କ ପାଖେ ହବି ବସିଛନ୍ତି, ତ ତାଙ୍କ ପାଖେ ମୋର ଟିକେ ଚାଲିଛି କଥା ହେବା। ଆଉ ଇଭିନିଂ ଟାଇମ୍ ଆସି ହେଇଗଲାଣି, ତ ମୋର ଗୋଟେ ପାର୍ସଲ୍ ଏବେ ଆସିଯାଇଛି ମେସୋରୁ। ତ ଚାଲନ୍ତୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ସତରେ ଏତେ ସୁନ୍ଦର ପ୍ରଡ଼କ୍ଟ ଆସିଛି ଏତେ କମ୍ ରେଟ୍ରେ, ଆପଣ ବିଲିଭ୍ ବି କରିପାରିବେନି। 295ରେ ଦୁଇଟି ହାର ମୁଁ ମଗେଇଛି। ଦେଖିଲେ ନା କେତେ ସୁନ୍ଦର ହେଇଛି? ଆପଣମାନେ ବି ମଗାନ୍ତୁ।